ଚାଉଳ ଅରୁଆ।
ବାସୁମତୀ ଚାଉଳ ଅରୁଆ ନା?
ଏଟା ପୋଟଳ ଆଳୁ ତରକାରୀ।
ଇଏ ଆମର ପୋଟଳ ଆଳୁ ହଁ, ପୋଟଳ ଆଳୁ ସୋୟାବିନ୍ ତରକାରୀ।
ସୋୟାବିନ ତରକାରୀ। ଆଜ୍ଞା। ଏଟା ହେଲା ବାଇଗଣ ଭର୍ତ୍ତା।
ଏପଟେ ଭାଇ
ଏଟା ହେଲା ଚଟଣି, ଏ ଯୋଉ
ଦେଖନ୍ତୁ ଭାଇଙ୍କର ହୋଟେଲ, ଝୁମ୍ପୁଡ଼ି ହୋଟେଲ। ଆଉ ଚାରିଆଡ଼େ ଲତା ଫତା ମାଡ଼ି ଯାଇଛି। ଏ ମଉସା
ମିଲ୍ ହେଉଛି 50 ଟଙ୍କା। ଆଉ 70 ଟଙ୍କା ହେଉଛି ମାଛ ମିଲ୍। ଅଣ୍ଡା ମିଲ୍ ମଧ୍ୟ 70 ଟଙ୍କା। ଆଉ ଚିକେନ୍ ହେଉଛି 90 ଟଙ୍କା। ଆଉ ମଟନ୍ଟା ହେଉଛି 160 ଟଙ୍କା।
ମଟନଟା 160 ଟଙ୍କା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ମୁଁ ସାଙ୍ଗମାନେ ଗୋଟେ ଏମିତି ଜାଗାକୁ ଆସିଛି, ଆପଣ କେବେ ବି ଭାବିନଥିବେ। ଆଉ ଆପଣ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟରେ ଆପଣ ଖାଇଥିବେ, କିନ୍ତୁ ମୁଁ ଆଜି ଏଭଳିଆ ଜାଗାକୁ ଆସିଛି, ଆପଣ ଏଇ ଜାଗାକୁ ବି ଏଇଭଳିଆ ହୋଟେଲକୁ କେବେ ବି ଆସିନଥିବେ ବି ଖାଇନଥିବେ। ଆଉ ମୁଁ ଏଭଳିଆ ଜାଗାକୁ ଆସିଛି, ଦେଖନ୍ତୁ ମୋ ପଛରେ ସେଇ ହୋଟେଲଟା, ମାନେ ଝୁପୁଡ଼ି ଘର ଭଳିଆ ହୋଟେଲଟା ହେଇଛି, କିନ୍ତୁ ଟେଷ୍ଟ ଭାଇ ଅଲଗା ପ୍ରକାର ଲାଗୁଛି। ଭାଇମାନେ ସବୁ ଟେଷ୍ଟ କରିକି ଯାଇଛନ୍ତି। ମୁଁ ଭାଇଙ୍କଠୁ ବୁଝିକି ଆସିଛି। ଆମ କୁଆଖିଆରେ ଆମ ପରିବା ମାର୍କେଟ ସାଇଡ଼୍ରେ ଭାଇଙ୍କ ଦୋକାନ, ଝୁମ୍ପୁଡ଼ି ଘରଟା ଦେଖୁଛନ୍ତି। ଭାଇଙ୍କର କିଛି ହୋର୍ଡ଼ିଂ ଫୋର୍ଡ଼ିଂ ନାହିଁ, କିନ୍ତୁ ଭାଇଙ୍କ ଟେଷ୍ଟ ଭାଇ ଅଲଗା ପ୍ରକାର ହୁଏ। ବର୍ତ୍ତମାନ ଆମର ପଞ୍ଚୁକ ଚାଲିଛି। ପଞ୍ଚୁକ ପାଇଁ ସ୍ପେଶାଲ୍ ଆଜି ସାଧା ଆଇଟମ୍ ଭାଇ କ'ଣ କରୁଛନ୍ତି, ଖାଇବା, ଟେଷ୍ଟ କରିବା। ଆଉ ଯଦି ବି ଭଲ ଲାଗିଲା, ଆପଣ ଯଦି କୁଆଖିଆ ଆସୁଛନ୍ତି, ନିଶ୍ଚୟ ଭାଇଙ୍କର ସାଧା ମିଲ୍, ଆଇଁଷ ମିଲ୍ ବି କରୁଛନ୍ତି। ପଞ୍ଚୁକ ପାଇଁ ଟିକେ ବନ୍ଦ ଅଛି, ଆପଣ ଆସିକି ଟେଷ୍ଟ କରିବେ। ଭାଇଙ୍କର ହୋଟେଲ ଝୁମ୍ପୁଡ଼ି ହୋଟେଲ। ଆଉ ଚାରିଆଡ଼େ ଲତା ଫତା ମାଡ଼ି ଯାଇଛି। ଏ ମଉସା ତାଙ୍କର ଧୁଆ ଧୁଇ ଟିକେ କରୁଛନ୍ତି, ବ୍ୟସ୍ତ ଅଛନ୍ତି ଧୁଆ ଧୁଇରେ। ଆଉ 2 ଘଣ୍ଟା ଘଣ୍ଟେ ପରେ ଲୋକ ପଳେଇ ଆସିବେ, ପୁରା ଜାମ୍ ହେଇଯିବ। ଇଏ ହେଉଛି ତାଙ୍କ ହୋଟେଲଟା। ତାଙ୍କ ହୋଟେଲ ସବୁ ଚେୟାର ଫେୟାର ପଡ଼ିଛି, ଏଠି ସବୁ ଲୋକମାନେ ଖାଇବେ। ଆଉ ଟିକେ ପରେ ଲୋକ ଜାମ୍ ହେଇଯିବେ। ଏପଟେ ସବୁ ରୋଷେଇ, ତାଙ୍କର ରୋଷେଇ ଶାଳଟା, ଏଠି ସବୁ ରୋଷେଇ ପ୍ରସ୍ତୁତ କରାଯାଏ। ଭାତ ଫାତ ସବୁ ରେଡ଼ି ହେଇଗଲାଣି। ଏଠି ଆମର ମେନ୍ ଯିଏ ଓନର୍ ସେ ଭାଇ ଅଛନ୍ତି। ଆଉ ଭାଇ, କ'ଣ କେତେ ବାଟ କ'ଣ ରୋଷେଇ ଗଲାଣି?
କମ୍ପ୍ଲିଟ୍ ହେଇ ଆଇଲାଣି, ଆଉ କିଛି ସମୟ ପରେ ସରିଯିବ ଆଉ।
ସରିଯିବ। ଆଜି କ'ଣ କେଉଁ ସବୁ ଆଇଟମ୍ ହେଇଛି?
ଆଜି ସାଧା ଆଇଟମ୍ ହେଇଛି ପଞ୍ଚୁକ ପାଇଁ। ବିନା ପିଆଜ ରସୁଣରେ ସବୁ ପ୍ରସ୍ତୁତି ହେଇଛି।
ସାଧା ଆଇଟମ୍ ଆଜି। ସାଧା ଆଇଟମ୍ କ'ଣ କ'ଣ ସବୁ ହେଇଛି?
ଆପଣଙ୍କର ପୋଟଳ, ମିଲ୍ ମେକର, ଆଳୁ କଷା ହେଇଛି। ବନ୍ଧାକୋବି ସନ୍ତୁଳା ହେଇଛି। ଆଳୁ ଭର୍ତ୍ତା ହେଇଛି, ବାଇଗଣ ଭର୍ତ୍ତା ହେଇଛି।
ବାଇଗଣ ଭର୍ତ୍ତା ହେଇଛି। ଆଉ?
ଆଉ ଆଚାର ହେଇଛି, କୋଳି ଖଟା ହେଇଛି, ଆଉ ଡାଲି ବି ହେଇଛି ଆପଣଙ୍କର।
ଆଉ କ'ଣ ପୋଟଳ ଫୋଟଳ ରସା?
ହଁ, ପୋଟଳ ଆଳୁ ସୋୟାବିନ୍ ମିଶି
ମିଶା ହେଇଛି। ଆଉ ସବୁ ଆଜି ଏବେ ତ ପଞ୍ଚୁକ ଚାଲିଛି, ଆଗକୁ ଆଉ ଭେଜ୍ ଉପରେ ଆପଣ ଯେଉଁ ଆଇଟମ୍ କହିଲେ, ନନଭେଜ୍ ଉପରେ ସବୁ କ'ଣ କ'ଣ ଆଇଟମ୍ ହେଇଛି?
ନନଭେଜ୍ ଉପରେ ହବ ଆପଣଙ୍କର ହେଉଛି ଛାଡ଼ଖାଇରେ।
ହଁ, ସ୍ପେଶାଲ୍ କ'ଣ?
ମଟନ୍ ହବ, ଚିକେନ୍ ହବ, ମାଛ ହବ। ଏଇସବୁ ଆଇଟମ୍ ହୁଏ ଆଉ।
କିନ୍ତୁ ଆଜି ଏବେ ଯେଉଁ ପଞ୍ଚୁକ ପାଇଁ ଟିକେ ବନ୍ଦ ଅଛି ଆଉ।
ଆଜ୍ଞା।
ପଞ୍ଚୁକ ସ୍ପେଶାଲ୍ ଆଜି ସାଧା ଆଇଟମ୍ ଖାଇବା ଭାଇଙ୍କର।
7ଟାରୁ ଆରମ୍ଭ ହେଉଛି ଆଉ 4ଟା ବେଳ ପର୍ଯ୍ୟନ୍ତ ଆଉ।
4ଟା ବେଳ ପର୍ଯ୍ୟନ୍ତ। ସେଇଟା କ'ଣ ରେଟ୍ କେତେ କ'ଣ ରହୁଛି?
ସାଧା ମିଲ୍ ହେଉଛି 50 ଟଙ୍କା। ଆଉ 70 ଟଙ୍କା ହେଉଛି ମାଛ ମିଲ୍। ଅଣ୍ଡା ମିଲ୍ ମଧ୍ୟ 70 ଟଙ୍କା। ଆଉ ଚିକେନ୍ ହେଉଛି 90 ଟଙ୍କା। ଆଉ ମଟନ୍ଟା ହେଉଛି 160 ଟଙ୍କା।
ମଟନଟା 160 ଟଙ୍କା।
ଚାଉଳ ଅରୁଆ।
ବାସୁମତୀ ଚାଉଳ ଅରୁଆ ନା?
ଏଟା ପୋଟଳ ଆଳୁ ତରକାରୀ।
ଇଏ ଆମର ପୋଟଳ ଆଳୁ ହଁ, ପୋଟଳ ଆଳୁ ସୋୟାବିନ୍ ତରକାରୀ।
ସୋୟାବିନ ତରକାରୀ। ଆଜ୍ଞା। ଏଟା ହେଲା ବାଇଗଣ ଭର୍ତ୍ତା।
ଏପଟେ ଭାଇ
ଏଟା ହେଲା ଚଟଣି, ଏ ଯୋଉ କୋଳି ଖଟା।
କୋଳି ଖଟା ରହୁଛି ଆଉ।
ଏଟା ଆପଣଙ୍କର ଆଳୁ ଭର୍ତ୍ତା। ଏଟା ବନ୍ଧାକୋବି ସନ୍ତୁଳା। ଏ ଉଷୁନା ଏପଟରେ ଆଉ।
ଏପଟେ ଉଷୁନା ଆଉ ଏପଟେ ଆମର ଅରୁଆ। ଏପଟେ ଅରୁଆ, ସେପଟେ ଉଷୁନା ଭାଇଙ୍କର ଅଛି, ଯାହା ବି ଖାଇପାରିବେ। ଆଉ ସ୍ପେଶାଲ ଭାଇ ବନେଇଛନ୍ତି ଆମର ପଞ୍ଚୁକ ପାଇଁ। ଆଉ ଆଇଁଷ ଫାଇଁଷ ବି ରହୁଛି। ଆଜି ପଞ୍ଚୁକ ଯେହେତୁ ଚାଲିଛି, ଆଇଁଷ ଫାଇଁଷ ବନ୍ଦ ହେଇଛି, ପଞ୍ଚୁକ ପାଇଁ ସ୍ପେଶାଲ ଖାଇବା ବନା ହେଇଛି।
ପରେ ଆମେ ହବ।
ମଟନ୍ ଫଟନ୍ ସବୁ ଯାହା ପାଇବେ ସବୁ ଖାଇପାରିବେ।
ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଉଛି 11:30। 11:30 ଭିତରେ ବି ଲୋକ ଜଣେ ଜଣେ ଆସିସାରିଲେଣି। ଠିକ୍ 12ଟାରେ ତାଙ୍କର ପୁରା ଜାମ୍ ହେଇଯାଏ। ସାଙ୍ଗମାନେ, ଆପଣମାନେ ଦେଖିଥିବେ ହୋଟେଲ ମାନଙ୍କରେ ରୋଷେଇଆ ଆଉ ଦେବା ନେବା କରିବା ପାଇଁ ଲୋକ ରହିଥାନ୍ତି, କିନ୍ତୁ ଭାଇ ନିଜେ ଓନର୍ ହେଇକି ବି ସେ ନିଜେ ରୋଷେଇ କରିଥାନ୍ତି ଆଉ ନିଜେ ବି ବଢ଼ା ବଢ଼ି କରିକି ଲୋକଙ୍କୁ ଦେଇଥାନ୍ତି ଖାଇବା ପାଇଁ।
ଦେଖୁଛନ୍ତି ସାଙ୍ଗମାନେ, ଖାଇବାଟା ଲାଗିଯାଇଛି। ସ୍ପେଶାଲ ପଞ୍ଚୁକ ପାଇଁ ଅରୁଆ।
ତା ସହିତ ଏଠି ବାଇଗଣ ଭର୍ତ୍ତା ଟିକେ ରହୁଛି, ଆଳୁ ଭର୍ତ୍ତା ରହୁଛି, ଆଉ ଏଇଟା ହେଉଛି ବନ୍ଧା କୋବି ଭଜା ଟିକେ ରହୁଛି, ଆଉ ପୋଟଳ ସୋୟାବିନ୍ ତରକାରୀ ରହୁଛି, ତା ସହିତ ଖଟା ରହୁଛି। ଏତିକି ପୁରା ପତର ଫୁଲ୍ ହେଇଯାଉଛି ଏତିକି ଆଇଟମ୍ରେ। ଆଉ ଏତିକି ଆଇଟମ୍ ମାତ୍ର ରହୁଛି ଆମର 50 ଟଙ୍କା। ଭାଇ, 50 ଟଙ୍କାରେ ଭାଇ କିଏ ଦେବେନି। ମାର୍କେଟ ଆଙ୍କ ବୁଲି ଆସିବେ ଭାଇ, 70 ଟଙ୍କା ମିନିମମ୍, 70 ଟଙ୍କାରେ ହିଁ ପାଇବେ। ଏତେ କମ୍ ବଜେଟ୍ରେ ଭାଇ କିଏ ଦେବେନି। ଆମର ଅରୁଆଟା ଟେଷ୍ଟ କରିବା, ଅରୁଆ ସହିତ ତରକାରୀ ସବୁ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିବି ଆଉ ରିଭ୍ୟୁ ମାଧ୍ୟମରେ। ତେଣୁ ଅରୁଆଟା ଟିକେ ଟେଷ୍ଟ କରିବା। ଖାଣ୍ଟି ଘରୋଇ ଖାଦ୍ୟ ଭଳିଆ ଲାଗୁଛି ଅରୁଆଟା। ଡାଲିଟା ଖାଇଲି, ପୁରା ମସ୍ତ ଲାଗୁଛି। ତା ସହିତ ଟିକେ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତାଟା ଖାଇବା। ଆଳୁର ଆଳୁ ଭର୍ତ୍ତା ଟିକେ ଟେଷ୍ଟ କରିଦେବା। ମସ୍ତ ଲାଗୁଛି ଆଳୁ ଭର୍ତ୍ତାଟା, ପୁରା ରାଗ ପକେଇକି ଟିକେ ବନେଇଛନ୍ତି, ଟେଷ୍ଟ ପୁରା ଅଲଗା ପ୍ରକାର ଲାଗୁଛି। ଆଉ ତାପରେ ବାଇଗଣ ଭର୍ତ୍ତାଟା ବି ଭଲ ଲାଗୁଛି। ବନ୍ଧାକୋବି ଭଜାଟା ଟିକେ ଟେଷ୍ଟ କରିଦେବୁ। ପୁରା ବୋବାଳିଆ ଟେଷ୍ଟ ଅଛି ବନ୍ଧାକୋବି ଭଜା, ତା ସହିତ ପୋଟଳ ତରକାରୀ। ଆପଣ ସବୁ ଟେଷ୍ଟ କରି ଆପଣଙ୍କୁ କହୁଛି କେମିତି କ'ଣ ଲାଗୁଛି। ପୋଟଳ ତରକାରୀ ବି ବହୁତ ବଢ଼ିଆ ହେଇଛି। ସବୁ ଆଇଟମ୍ ଭଲ ହେଇଛି। ଆଉ ଖାଲି ଖଟାଟା ବାକି ରହିଗଲା, ଖଟାଟା ବି ଟିକେ ଟେଷ୍ଟ କରିଦେବା। ଆଉ ସବୁ ଟେଷ୍ଟ ପୁରା ବୋବାଲିଆ ହେଇଛି। ଆଉ ଆପଣମାନେ ଆସନ୍ତୁ, ଖାଇକି ଯାଆନ୍ତୁ। ଭାଇଙ୍କ ହୋଟେଲ କୁଆଖିଆ ପରିବା ମାର୍କେଟ ଠିକ୍ ସାଇଡ଼୍ରେ, ପରିବା ମାର୍କେଟ ସାଇଡ଼୍ରେ ଲାଗିଛି ଭାଇଙ୍କ ହୋଟେଲଟା। ଆପଣମାନେ ଆସନ୍ତୁ, ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଆସିକି ଟେଷ୍ଟ କରନ୍ତୁ ଭାଇଙ୍କର ଆଇଟମ୍। ବହୁତ ଭଲ ଆଇଟମ୍ ହେଉଛି। ଆଜି ଏବେ ଯେବେ ବି ପଞ୍ଚୁକ ଚାଲିଛି, ସେଥିପାଇଁ ଟିକେ ସାଦା ଆଇଟମ୍ ରହୁଛି। ତାପରେ ପଞ୍ଚୁକ ସରିଲା ପରେ ଚିକେନ୍ ସହିତ ଆଉ ଅଣ୍ଡା, ତା ସହିତ ମଟନ୍ ବି ରହୁଛି। ଆପଣ ଆସିକି ଖାଇପାରିବେ ବହୁତ କମ୍ ବଜେଟ୍ରେ। ଭାଇ କିଏ ଦେବେନି, ଟେଷ୍ଟ ବହୁତ ବୋବାଲିଆ ଲାଗୁଛି। ଆପଣ ବି ଆସନ୍ତୁ, ଭିଡ଼ିଓ ଯିଏ ଦେଖୁଛନ୍ତି ନିଶ୍ଚୟ ଆସିକି ଖାଇକି ଯାଆନ୍ତୁ। ଯଦି ହେବ ଭାଇଙ୍କ ନମ୍ବର ବି ଡିସ୍କ୍ରିପ୍ସନ୍ରେ ଦେଇଦେବି, କଣ୍ଟାକ୍ଟ କରିକି ବି ଆସିପାରିବେ। ଆଉ ମୁଁ ଆପଣ ତ ଦେଖୁଛନ୍ତି, ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ସେଇ ନମ୍ବରଟା ଡାକ୍ତର। ଦେଖୁଛନ୍ତି, ପୁରା ହୋଟେଲ ପୁରା ଜାମ୍ ହେଇଗଲାଣି, କିନ୍ତୁ ଆସ୍ତେ ଆସ୍ତେ ଭିଡ଼ ଜମିଲାଣି।
ସେଇ ମଣିଷ ଜଣେ ତିଆରି କରୁଛି ନା ମୁଁ ନ କଲେ ଆଉ ଗୋଟେ କିଏ କରୁଥିବ ନା ସେଇ ମଣିଷ ନା?
ଏଠି ଜଣେ ଭାଇ ଖାଉଛନ୍ତି, ତାଙ୍କୁ ପଚାରିବା, ଭାଇ, ଟେଷ୍ଟ କ'ଣ କେମିତି ଲାଗୁଛି? ଭଲ ଅଛି। ଆଉ ଏଠି ଭାଇଙ୍କ ଦୋକାନରେ ପ୍ରତିଦିନ ଖାଆନ୍ତି ନା ଆଜି ପ୍ରଥମ ଖାଇଛ? ଡେଲି ଖାଅ ନା? ଦିନ ଆମେ ଆସିଥିଲୁ, ଲୋକ ନଥିଲେ। ଦେଖନ୍ତୁ, ଏଇକ୍ଷଣି ପୁରା ଭରି ହେଇଗଲେଣି ଲୋକ। ଆସ୍ତେ ଆସ୍ତେ ଭିଡ଼ ଜମୁଛି ଭାଇଙ୍କ ଦୋକାନରେ।
ଛୋଟିଆ ହୋଟେଲଟେ ହେଲେ ମଧ୍ୟ ଦେଖୁଛନ୍ତି ସାଙ୍ଗମାନେ, ଲୋକ କୋଉ ଭଳିଆ ଜାମ୍ ଭାଇଙ୍କ ଦୋକାନରେ।
ବର୍ତ୍ତମାନ ପଞ୍ଚୁକ ଚାଲିଛି, ବର୍ତ୍ତମାନ ସାଧା ଆଇଟମ୍ ଟିକେ ଖାଇ ଖିଆ ସରିଲା। ଆଉ ଦେଖିବା କେତେବେଳେ କ'ଣ ଆଇଁଷ ଫାଇଁଷ ହେଉଥିବ, ଖାଇକି ଆପଣମାନଙ୍କୁ ଦେଖେଇବି। ମଟନ୍ ଫଟନ୍ ବି ଭାଇ କରନ୍ତି। ସାଧା ଆଇଟମ୍ ଖାଇଲୁ, ଟେଷ୍ଟ ଭଲ ଥିଲା। ଆଉ ଦେଖୁଛନ୍ତି, ପୁରା ହୋଟେଲ ପୁରା ଜାମ୍ ହେଇଗଲେଣି ଆଉ ଲୋକ ପୁରା ଫୁଲ୍। ଆମେ ବି ଖାଇସାରିଲୁ। ଆପଣମାନେ ଯଦି ଆସୁଛନ୍ତି କୁଆଖିଆ ପରିବା ମାର୍କେଟ, ନିଶ୍ଚୟ ଆସିକି ଭାଇଙ୍କ ହୋଟେଲରେ ଟେଷ୍ଟ କରିକି ଯାଆନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।